ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁ କାରଣରୁ ପୂଜାରେ ତମ୍ବା ପାତ୍ରର ବ୍ୟବହାର କରାଯାଏ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ତମ୍ବାକୁ ପବିତ୍ର ଧାତୁ ବୋଲି କୁହାଯାଇଛି। କୁହାଯାଇଛି ଯେ ପୂଜା ପାଠରେ ତମ୍ବାର ବ୍ୟବହାର ଦ୍ୱାରା ଶୁଦ୍ଧତା ବୃଦ୍ଧି ହୋଇଥାଏ। ତମ୍ବାର ପାତ୍ରରେ ପୂଜା କରିବା ଦ୍ୱାରା ସମସ୍ତ କାର୍ଯ୍ୟ ଶୁଭ ହୋଇଥାଏ। ପୂଜାରେ ସମସ୍ତେ ତମ୍ବାର ବାସନ ବ୍ୟବହାର କରିଥାନ୍ତି। ଏହା ସହିତ କଳସ ସ୍ଥାପନ ପାଇଁ ତମ୍ବାର ପାତ୍ର ବ୍ୟବହାର କରିବା ଅତ୍ୟନ୍ତ ପବିତ୍ର ହୋଇଥାଏ। ଫ୍ରେଣ୍ଡସ୍, ଏହି ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ। ଫ୍ରେଣ୍ଡସ୍, କଳସ ସ୍ଥାପନ ସମୟରେ ଆମକୁ ତମ୍ବାରେ ନିର୍ମିତ କଳସ ବ୍ୟବହାର କରିବା ଉଚିତ, କାରଣ ଏହାଦ୍ୱାରା ପୂଜାର ଶୁଭ ଫଳ ଶୀଘ୍ର ମିଳିଥାଏ। ପରିବାର ସଦସ୍ୟଙ୍କର ଉନ୍ନତି ହୋଇଥାଏ। ଘରେ ନକାରାତ୍ମକ ଶକ୍ତିର ହ୍ରାସ ହୋଇଥାଏ। କଳସରେ ପାଣି ରଖି ତା ଉପରେ ପଇଡ଼ ରଖାଯାଇଥାଏ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ତମ୍ବାକୁ ଶୁଦ୍ଧ ପାତ୍ର ବୋଲି କୁହାଯାଇଛି। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ତମ୍ବାର ପାତ୍ରରେ ପାଣି ସହ ତୁଳସୀ ପତ୍ର ରଖାଯାଇଥାଏ। ଏହାପରେ ସେହି ପାଣିକୁ ପୂଜା ସମୟରେ ପ୍ରସାଦରେ ବ୍ୟବହାର କରାଯାଇଥାଏ। ତୁଳସୀ ପାଣିକୁ ଦେବୀ ଦେବତାଙ୍କୁ ସମର୍ପଣ କରାଯାଇଥାଏ। ଏହାଦ୍ୱାରା ଦେବାଦେବୀ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।